ସମୁଦ୍ରରେ ବୁଡ଼ି ଯାଇପାରେ ଦେଶର 12ଟି ସହର। ମିଗଜୋମ୍ ବାତ୍ୟା ପ୍ରଭାବରେ 40 ମିଲିମିଟର ବର୍ଷା ରେକର୍ଡ ଯୋଗୁଁ ଚେନ୍ନାଇର ସ୍ଥିତି ବେହାଲ ହୋଇପଡ଼ିଛି। ତେବେ ଚେନ୍ନାଇର ସ୍ଥିତି 2021 ମସିହାରେ ଆଇପିସିସି ବା Intergovernmental Panel on Climate Change ଦେଇଥିବା ରିପୋର୍ଟକୁ ମନେ ପକାଇ ଦେଇଛି। ଚଳିତ ଶତାବ୍ଦୀ ଶେଷ ସୁଦ୍ଧା 12ଟି ଉପକୂଳବର୍ତ୍ତୀ ସହର ସମୁଦ୍ରରେ ପ୍ରାୟ 3 ଫୁଟ ବୁଡ଼ିଯାଇପାରେ ବୋଲି ଆଇପିସିସି ଚେତାବନୀ ଦେଇଥିଲା। ଏହି ସହରଗୁଡ଼ିକ ମଧ୍ୟରେ ମୁମ୍ବାଇ, କୋଲକାତା, ଚେନ୍ନାଇ, କୋଚି, ବିଶାଖାପଟ୍ଟନମ ଆଦି ସାମିଲ ରହିଛି। ପରିବେଶ ପରିବର୍ତ୍ତନର ପ୍ରଭାବ କୃଷି ଓ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଭୋଗୁଥିବା ବେଳେ 2050 ମସିହା ସୁଦ୍ଧା ପ୍ରାୟ 1500 ବର୍ଗ କିଲୋମିଟର ଜମି ସମୁଦ୍ରରେ ଲୋପ ପାଇବ। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ବାସହରା ହେବା ସହିତ ଜୀବିକା ଓ ଭିତ୍ତିଭୂମିକୁ ପ୍ରଭାବିତ କରିବ। କେବଳ ଉପକୂଳବର୍ତ୍ତୀ ସହର ନୁହେଁ, ବିହାର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ମଧ୍ୟ ବନ୍ୟା ଓ ଭୂସ୍ଖଳନ ଭଳି ସମସ୍ୟା ଭୋଗିବା ନେଇ ଚେତାବନୀ ଦିଆଯାଇଥିଲା। ଚଳିତ ବର୍ଷ ଦିଲ୍ଲୀରେ ବନ୍ୟା ସ୍ଥିତି ଅନୁପଯୁକ୍ତ ସହରାଞ୍ଚଳ ପ୍ଲାନିଂର ଅନ୍ୟତମ ଉଦାହରଣ। ପୂର୍ବରୁ 2015ରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଜନିତ ବର୍ଷା ଯୋଗୁଁ ଚେନ୍ନାଇର ସ୍ଥିତି ବେହାଲ ହୋଇପଡ଼ିଥିଲା। ଏଥିପାଇଁ ଅପର୍ଯ୍ୟାପ୍ତ ସହରାଞ୍ଚଳ ପ୍ଲାନିଂ ଓ ସଂସ୍ଥାଗତ ଦୁର୍ବଳତା ଦାୟୀ ବୋଲି ଯାଞ୍ଚରୁ ଜଣାପଡ଼ିଥିଲା।